ତ ହେ ଗାଇସ୍, ନମସ୍କାର, welcome back to our channel. So guys, ବହୁତ ଦିନ ପରେ ଆମେ ଆଜି ଗୋଟେ ବ୍ଲଗ୍ ପକାଉଛୁ। ତ ସ୍ପେଶାଲ ବ୍ଲଗ୍, ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ତ ମୋ ତରଫରୁ, ଆମ ତରଫରୁ, ଓଡ଼ିଆ ସାଗା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ଆଜିର ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଏଇ ଗୋଟେ ସ୍ପେଶାଲ ଦିନ ପାଇଁ ତ ବର୍ତ୍ତମାନ ଆମେ ଯାଉଛୁ ଆମର ସାଙ୍ଗ ଘରକୁ, ତ ସୁକାନ୍ତ ପ୍ରାଚୀ ଘରକୁ ଯାଉଛୁ। ସକାଳେ କଲ୍ କରିଥିଲେ, ତ ସେଠି କ'ଣ ଗୋଟେ ଆୟୋଜନ ହେଇଛି, ଦେଖିବା। ସେଥିପାଇଁ ଆମେ ବି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ନେଇକି ଯାଉଛୁ।
ସରପ୍ରାଇଜ ଗିଫ୍ଟ।
ତ ଚାଲନ୍ତୁ, ଡେରି ନକରି ସିଧା ଯିବା, କାରଣ ଏଇଠୁ ବହୁତ ବାଟ। ତ ଆମକୁ ଯିବାକୁ ପଡ଼ିବ ନିହାତି 10 ଟୁ 12 କିଲୋମିଟର ସ୍କୁଟିରେ। ଏଇନା ବାଙ୍ଗାଲୋର କ୍ଲାଇମେଟ୍ ଡେଲି ବର୍ଷା ହେଉଛି। ତ ବର୍ତ୍ତମାନ ଟାଇମ୍ ବାହାରିକି ଆମେ ଯାଉଛୁ। ଏବେ ବର୍ଷା କମିଗଲାଣି ନା? ତ ବର୍ତ୍ତମାନ ଏଇଠୁ ଆମେ ବାହାରିକି ଯିବୁ ଗୋଟେ କେକ୍ ନେବା ପାଇଁ ସୁଇଟ୍ ଚାରିଏଟ୍କୁ। ସେଇଠି ଗୋଟେ କେକ୍ ନେବୁ, ଫ୍ରେଣ୍ଡସିପ୍ ଡେ କେକ୍। ତ ସେଠି ତାଙ୍କ ଘରେ ଯାଇକି ସେଲିବ୍ରେସନ୍ ହେବ।
ସେଇଠି ସେଇଠି, stop there.
So guys, like sweet ଚାରିଏଟ୍ରୁ ବର୍ତ୍ତମାନ ଲାଷ୍ଟ ଟାଇମ୍ ନେଇଥିଲି ଗୋଟେ ବଢ଼ିଆ କେକ୍, ମୋ ବର୍ଥଡେରେ ଦେଖିଥିବେ, ସେଇଟା ଆଭେଲେବଲ୍ ନାହିଁ। ଆଉ ଗୋଟେ ଚକୋଲେଟ୍ କ'ଣ कौन सा है भैया chocolate?
Chocolate marble drip.
Chocolate marble coffee.
Marble drip. It's a combination
जो भी है, उसमें हैप्पी फ्रेंडशिप डे लिख के दे दीजिए।
ठीक।
ତ ଗାଇସ୍, କେକ୍ ଆସିଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ସିଧା ପ୍ରାଚୀର ଘରେ ପହଞ୍ଚିଲା ପରେ ଯାଇକି ଦେଖାଯିବ, କାରଣ ବହୁତ ଲଙ୍ଗ ଡିଷ୍ଟାନ୍ସ ଅଛି। ସୋ ଗାଇସ୍, ଫାଇନାଲି ଏତେ ଟ୍ରାଫିକ୍, ତ ସମୟ ବର୍ତ୍ତମାନ 1:30 ହେଇଗଲାଣି। 1:30, 1.5 hour ଆମକୁ ଲାଗିଲା ଆସି ପହଞ୍ଚିବା ପାଇଁ। ତ ଫାଇନାଲି ପ୍ରାଚୀ ଘରେ ଆମେ ଆସି ପହଞ୍ଚି ସାରିଛୁ। ତ ଦେଖିବା ଖାଇବାରେ କ'ଣ କ'ଣ ରୋଷେଇ। ଜୋରସେ ଭୋକ ଲାଗିଲାଣି। ଫାଷ୍ଟ ରୋଷେଇ କ'ଣ ହେଇଛି ଦେଖିବା।
ଏଇ ଫ୍ଲୋର ତ।
ଏତେ ଫୁଲ ଫୁଲ ହେଇଛି, ମୁଁ ଦେଖି ଡରିଗଲି। ମୁଁ କହିଲି, ତମ ଘର ଏଇଟା ନା କାହାର? ଡରିଗଲି ସତରେ। କ'ଣ ରୋଷେଇ ଚାଲିଛି? ପାମ୍ପଡ଼।
ପାମ୍ପଡ଼ ଛଣା ହଉଛି, ସେ ବ୍ଲଗ କରି କରି ଯାଉଥିଲେ।
ଆଜି ଗୋଟେ ମିଳିଲା ଚାନ୍ସ ଗୋଟେ ବ୍ଲଗ୍ କରିବା ପାଇଁ। ଏଇଠି ଗୋଟେ ବଢ଼ିଆ ମିକ୍ସ ଭେଜଟେ ହେଇଛି। କ'ଣ ପନିର ଫନିର ପଡ଼ିଛି ବୋଧେ, ପନିର କାଜୁ ଫାଜୁ ପଡ଼ିବ, ହେଭି ଉପରେ ହେଇଛି।
ତମେ ପୁରା ଭାବିକି ଆସିଥିବ ନା ସେଇଟା କଣ ବହୁତ।
ଗରମା ଗରମ ଅଣ୍ଡା ପିଠା। ମୁଁ ଅଣ୍ଡା ପିଠା କୁହେ, ମତେ ସମସ୍ତଙ୍କୁ ଅମଲେଟ କହୁନୁ।
ଆମେ ବି ଶୁଣି ଶୁଣି
ମୁଁ କୁହେ ଅଣ୍ଡା ପିଠା, ମୋର ଅଣ୍ଡା ପିଠା। ସୋ ଗାଇଜ, ବର୍ତ୍ତମାନ ଲଞ୍ଚ ଟାଇମ୍, ଟିକେ ଲଞ୍ଚ କରିଦେବା। ଲଞ୍ଚ ପରେ ଇଭିନିଂରେ ଟିକେ କେକ୍ କଟିଂଟା ପାଳନ ହବ। ଆଉ ଖାଇଦେବା ଆଗରୁ କ'ଣ କ'ଣ ହେଇଛି ଟିକେ ଆଇଟମ୍ ଦେଖିଲେ, ମୋତେ ଭୋକ ହେଲାଣି ଜୋରସେ। ଏଠି ପୁରା ନାନାଦି ପ୍ରକାରର ଖାଇବା ଅଛି, ମଟନକୁ ଛାଡ଼ିଦେଲେ ମିକ୍ସ ଭେଜ୍, ଅଣ୍ଡା ଆମଲେଟ୍, ଡାଲି, ସାଲାଡ଼, ଛୁଇଁ ଆଚାର। ସେପଟେ ସେମ୍ ରିପିଟ୍ ହେଇଛି। ଆଉ ଖାଇବା ଲୋକ ଦେଖିପାରୁଥିବେ ଏଠି 2 ଜଣ। ସୋ ଗାଇଜ୍, ସମସ୍ତେ ତ ଲାଇକ୍ ଡିନର କିମ୍ବା ଲଞ୍ଚ ପରେ ଲାଷ୍ଟରେ ମିଠା ଖାଆନ୍ତି, ଡିଜର୍ଟ ଖାଆନ୍ତି ନା? ତ ଆମେ ବର୍ତ୍ତମାନ ଖାଇକି ଟିକେ ଶୋଇଥିଲୁ। ଦେଖିପାରୁଥିବେ ମୋ ଗାଲ କେମିତି ଫୁଲା ଫୁଲା ହେଇଛି। ଖାଇକି ଶୋଇକି ଉଠିଲା ପରେ ବର୍ତ୍ତମାନ ଆମେ ଏଠି ଆଇସ୍କ୍ରିମ୍ ଖାଉଛୁ।
ଭିଡ଼ିଓ ହଉଛି ଆମର।
ଆମର ଏଠି ଦେଖ, ଭିଡ଼ିଓ ମନ ଦୁଃଖ କଣ କରିବ ତ? ତମେ ସ୍ୱାମୀ ସ୍ତ୍ରୀ ଖାଇଲ, ଭିଡ଼ିଓ କଲ, ଆମର ବି କଲ। ତ ଗାଇଜ୍, ଏବେ ଆଇସ୍କ୍ରିମ୍ ଖାଇବା ସରିଲା, ଆଉ କିଛି ସମୟ ପରେ ଅଛି ନାଇଁ, ସରିନି, ଅଛି।
ସରିନି, ଆହୁରି ଅଛି।
ହଁ, ଆଇସ୍କ୍ରିମ୍ ଖାଇସାରିବା ପରେ ଗୋଟେ ଛୋଟ କେକ୍ଟେ ଥିଲା, ସେଇଟା କାଟିଦେବା। ଆଉ କ'ଣ ଫିତା ଆଣିଥିଲ ନା friendship band. Show guys, finally ଆସିଯାଇଛି ସେଇ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ କି କେକ୍ କଟା ହବା କଥା। ତ ବର୍ତ୍ତମାନ ସମୟ କେକ୍ କଟିଂର, ଆଉ ଅଳ୍ପ ସମୟ ମଧ୍ୟରେ ବର୍ଷା ଆରମ୍ଭ ହେଇଯିବ।
ରେଡି।
ଛୁରୀଟା ରେଡି ହେଇକି ଅଛି। ତ କେକ୍ଟା ବର୍ତ୍ତମାନ କାଟିଦେବୁ, କାଟି ଦେଇକି ସିଧା ଆମେ ପଳେଇବା। ବର୍ଷା ହେବା ଆଗରୁ ଘର ଧରିବାର ଅଛି। Okay, so let's start.
ଭାଇଙ୍କ ବର୍ଥଡେ କଣ?
ତମର ଆସ।
ବାସ୍, ସେଇଠି ମୁଁ କାଟ।
କଟା ହେଲାଣି, ସବୁ ଖାଇଦବା।
ଜଣେ କାଟିବା, ତମେ କାଟ, ଏଇଠି ଆସ କାଟିବା।
ସମସ୍ତେ ଏଇଟା ଟିକେ ଟିକେ।
ଏଇଟା କାଟ।
ହାପି
ଆଉ ତୋର ଗୋଟେ କାଟିଦେ।
ମାନେ ଆଜି ବି ମୁଁ ଫାର୍ଷ୍ଟ ଟାଇମ୍ ଗାଇସ୍ ବ୍ଲଗ ପାଇଁ ବୋଧେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ କରୁଛି। କଣ ନିଜେ ନିଜେ ହାପି ଫ୍ରେଣ୍ଡସିପ୍ ଡେ। ଖାଇଲେ ମତେ ଖାଇ ଟେଷ୍ଟ କୁ।
କଫିର ବି ଟେଷ୍ଟଟା ବହୁତ ଅଛି, ଭଲ ଅଛି, ଭଲ ହେଇଛି। Happy Friendship Day, Swami.
ଶୁଣିଗଲା। Friendship Day, Swami.
Happy Friendship Day.
Swami.
ଇଏ ଦିଅ।
ଭାଇ, ହାପି ଫ୍ରେଣ୍ଡସିପ୍ ଡେ। ଇଆଡ଼େ ଇଆଡ଼େ ଇଆଡ଼େ, ଛାଡ଼ି ଛାଡ଼ି ଛାଡ଼ି।
ଦେଖି କାମୁଡ଼ା ଦଉନି। ହଁ, ଆଉ ଆଣିଥିଲ ସେଟା। ଆହୁରି ଗୋଟେ ବଢିଆ ଜିନିଷ ଅଛି, ବନ୍ଧା ହବ।
ଖାଇଦେବି ଗୋଟେ, ଭଲ ଅଛି।
କାଟିଦିଅ। ମୁଁ କହିଦେବି, ଭଲ ଲାଗୁଛି।
ଭଲ ଅଛି କେକ୍ଟା, ଖାଇଦେବି।
ଆ, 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 ଆ।
ଶୁଣ, ମୁଁ କିନ୍ତୁ କହୁଛି କୋଉଠି ଅଛି ପୋଜିସନ। ତାହେଲେ ଏଇଟା ପୁରା ବାନ୍ଧିବାକୁ ହିଁ ପଡ଼ିବ।
ତଳ ଗଣ୍ଠି ଗଣ୍ଠି ପୁରା।
କୁସ୍ତି କରି ଦାନ୍ତ ବାନ୍ତ କାମୁଡ଼ିକି।
ବନ୍ଧା ହବ ଆଉ ଛିଡ଼ିବନି।
ଇସ୍। ए दोस्ती
ଗାଇଲେ ସବୁ।
हम नहीं तोड़ेंगे। ଆଣ ଅରୁଆ ଚାଉଳ ଦେବୁ ଦିଟା ପୋକ।
କ୍ରିମ୍ ଟିକେ ପକେଇ।
ଆରାମସେ ଧରୁନ। ହଁ, ଏମିତି ବାନ୍ଧ। ହଁ।
ବାଡ଼ ଫାଡ଼ ଖେଳିଲ ନା? ମୁଁ ଆଗରୁ ଗାଁରେ ବାଡ଼ ଖେଳେ, ବୁଝିପାରୁଛ ନା?
ଗଣ୍ଠି।
ଖୋଲିଦେଇଯିବ।
ତରର। ବାଛିକି ଆଣିଛ।
ମୁଁ ପଛରେ ଦେଖିଲି, ମୁଁ ଦେଖିନଥିଲି ବ୍ଲାକ୍ କଲର୍ ଥିଲା ବୋଲି, ନହେଲେ ସବୁଗୁଡ଼ା ବ୍ଲାକ୍ ଆଣିଥାନ୍ତି।
ଗୋଟେ ଥିଲା।
ମୁଁ କିଣି ସାରିଥିଲି ଅଲରେଡ଼ି ତିନିଟା। ଚେଞ୍ଜ କରିଦେଇଥିଲି ନା ମୁଁ।
ସୋ ଗାଇସ୍, ଯଦି କେବେ ବି ମାରାଥାଲି ଦେଇ ଯାଉଛନ୍ତି ଏଇପଟେ ଦେଇକି, ତ ଏଇଠି ଆପଣଙ୍କୁ ମିଳିବ ଆମର ଓଡ଼ିଶା ସ୍ନାକ୍ସ ଆଣ୍ଡ ସୁଇଟ୍ସ, ମାନେ ଓଡ଼ିଶାର ଟେଷ୍ଟ ସ୍ୱାଦ ପୁରା। ତ ନିଶ୍ଚୟ ଟେଷ୍ଟ କରି ଯାଆନ୍ତୁ, ବଢ଼ିଆ ଲାଗିବ।
ଆଉ ଗୋଟେ କାମ।
ତ ଏଇଠି ଛେନାପୋଡ଼, ମାନେ ଛେନାପୋଡ଼ 100 ଗ୍ରାମ କେତେ?
55।
55 ଟଙ୍କା। ଗାଁରେ 30 ଟଙ୍କା। ମାଲପୁଆ।
ଭଲ ଲାଗିଲା, ମେମୋରି କାର୍ଡ଼।
ଭଲ ଲାଗୁଛି ହଁ। ବହୁତ ଦିନ ପରେ ପରେ ମୁଁ ଖାଉଛି ପୋଡ଼।
ମୁଁ ବି ତ।
Guys, beauty of Bangalore, ଯଦି HL ରୋଡରେ ଆସିବ ନା, ପୁରା ଟ୍ରି, ଚାରି ତରଫ ସବୁଆଡ଼େ ଗଛ। ସୋ ଗାଇଜ୍, ସମୟ ପାଖାପାଖି 7ଟା, ଫାଇନାଲ୍ ଆସି ଘର ପହଞ୍ଚିଗଲୁ। ତ ଆଉ ଡେରି ନକରି ନେକ୍ସଟ ଯେଉଁ ଭିଡ଼ିଓ ପ୍ରୋଜେକ୍ଟ ଆମର ପ୍ଲାନ୍ ଅଛି, ତ ତାର କାମରେ ଲାଗିଯିବା। ଓକେ, ତ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ଆଉ ଗୋଟେ ଦିନ, right? Till that time, keep watching Odia Saga. Bye bye.